ଚାଲିଛି ଟ୍ରଷ୍ଟ ବୋର୍ଡ ବୈଠକ। ବୈଠକରେ ନିଷ୍ପତ୍ତି ପରେ ସମସ୍ତଙ୍କର ନଜର ରହିଛି। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ପାଇଁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ହେବ। ଏହାପରେ ଆରମ୍ଭ ହେବ ନୀତିକାନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କର କଡ଼ା ଚେତାବନୀ, ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବ୍ୟାଘାତ ଘଟିଲେ ଗୁରୁତର ସହିତ ଏହାକୁ ନେବେ ସରକାର। ଅଯୌକ୍ତିକ ଭାବେ ନୀତିକାନ୍ତି ବନ୍ଦ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଘଟଣା ଏକ ଛୋଟ ସମସ୍ୟାକୁ ନେଇ ଘଟିଛି, ସେ ବାବଦରେ ଅନେକ କଥା ତର୍ଜମା ହୋଇଛି। ଏହି କାରଣରୁ ଟ୍ରଷ୍ଟ ବୋର୍ଡର ଏକ ଜରୁରୀକାଳୀନ ବୈଠକ ଅପରାହ୍ନରେ ଡକାଯାଇଛି। ଏହି ଘଟଣାରେ କିଛି ଲୋକ ମୁଣ୍ଡ ପୁରାଇ ରାଜନୀତି କରି ରୁଟି ସେକିବା ପାଇଁ ଚାହୁଁଛନ୍ତି, ସେ କାମ କରିବାକୁ ଦିଆଯିବନି। ଦ୍ୱନ୍ଦ୍ୱ ଥିଲେ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ କହିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଲିଙ୍ଗରାଜ ଆଇନ ଆସିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଲିଗାଲ ଆସ୍ପେକ୍ଟରେ କିଛି ସମସ୍ୟା ଥିଲା, ଯେଉଁ କଥା କି ତାକୁ ସରକାରଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା ହେଇକି ତାପରେ ସେ କଥାର ତାକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଉଛୁ ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର। ଏବଂ କରିବା ପରେ ସିଏ ତାଙ୍କର ବିଭିନ୍ନ ନିଯୋଗ ସାଙ୍ଗରେ କଥା ହେବା, ବିଭିନ୍ନ ନିଯୋଗ ପାଖରେ ଥିବା ଯେଉଁ ଡକୁମେଣ୍ଟ ତାକୁ ଦେଖିବା ଏବଂ ପ୍ରିସିଡେଣ୍ଟ ଯାହା ଅଛି ଆଗରୁ ଯେଉଁ ସେବା ପୂଜା କିଏ କ'ଣ କରୁଥିଲେ ସେ ବାବଦରେ ତର୍ଜମା କରିବା। ଇଏ ତିନୋଟି ଯାକ କଥାକୁ ଦେଖିକି 2 ମାସ ଭିତରେ ସେ ଯେମିତି ତାଙ୍କର ଏକ ସମ୍ପୂର୍ଣ୍ଣ ଆଡଭାଇଜରୀ ପୁରା ଡ୍ରାଫ୍ଟ ଗୋଟେ ଦେବେ ଯେଉଁ ରେକର୍ଡ ଅଫ୍ ରାଇଟ୍ସର, ସେଇ ରେକର୍ଡ ଅଫ୍ ରାଇଟ୍ସକୁ ତାକୁ ଦେବୋତ୍ତର ବିଭାଗ ତରଫରୁ ତାକୁ ଲାଗୁ କରିବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ। ମହାପ୍ରଭୁଙ୍କର ସେବା ପୂଜାକୁ ବନ୍ଦ କରିବା, ମହାପ୍ରଭୁଙ୍କୁ ଅସୁବିଧାରେ ପକାଇବା, ଭକ୍ତମାନଙ୍କୁ ଅସୁବିଧାରେ ପକାଇବାର କୌଣସି କଥାକୁ କୌଣସି ମତେ ସରକାର ଗ୍ରହଣ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି, ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦେଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲିଙ୍ଗରାଜ ମନ୍ଦିର ଯିବା। ଆମ ସହିତ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ସାମିଲ ହେଉଛନ୍ତି। ସିମ୍ପୁଲ, ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, 48 ଘଣ୍ଟା ଧରି ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଖାଡ଼ା ଉପାସରେ। ଆଇନ ମନ୍ତ୍ରୀ କଠୋର ଆଭିମୁଖ୍ୟ ରଖିଲେ, ଅନ୍ୟପଟେ ଟ୍ରଷ୍ଟ ବୋର୍ଡର ଯେଉଁ ବୈଠକ ଆରମ୍ଭ ହୋଇସାରିଛି ସେ ବୈଠକ ଉପରେ ସମସ୍ତଙ୍କ ନଜର। ଆପଣ ଭାବୁଛନ୍ତି କିଛି ନିଷ୍କର୍ଷ ବାହାରିବ, ଗୋଟେ ବାଟ ବାହାରିବ ଆଉ ସମାଧାନ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ସର୍କିଟ ହାଉସରେ ଜାରି ରହିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଏବଂ ଏଥିରେ ଆପଣ ଦେଖିବେ ଦେବୋତ୍ତର କମିଶନ ରହିଛନ୍ତି, ମନ୍ଦିରର ଯେଉଁମାନେ ରହିଛନ୍ତି ସଦସ୍ୟମାନେ ସେମାନେ ମଧ୍ୟ ରହିଛନ୍ତି, ତା ସହିତ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହା ସୂଚନା ଆମ ପାଖରେ ରହିଛି ଏବଂ ବଡୁ ନିଯୋଗ ଅନୁପସ୍ଥିତ ରହିଥିବା ବର୍ତ୍ତମାନ ସମୟ ସୂଚନା ମଧ୍ୟ ରହୁଛି। ଯେ ବିଶେଷ ଭାବରେ ଆପଣ ଦେଖିବେ ଯେଉଁ 48 ଘଣ୍ଟା କଥା ଆପଣ କହିଲେ, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ଆମେ ପ୍ରତ୍ୟେକ ବର୍ଷ ଦେଖୁଛେ ଏଇଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେଉଛି, ନୀତିକାନ୍ତିରେ ବିଭ୍ରାଟ ହେଉଛି, ମହାପ୍ରଭୁ ଉପାସ ରହୁଛନ୍ତି ଏବଂ ଇଏ ମେସେଜଟି ଚାରିପଟେ ବୁଲୁଛି। ଏବଂ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ଯେଉଁମାନଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ସେମାନଙ୍କ ମନକୁ ଇଏ କଷ୍ଟ ଦେଉଛି। ତ ନିଶ୍ଚିତ ଭାବରେ ଏହା ଉପରେ ଆମେ କହିପାରିବା ବାରମ୍ବାର ବୈଠକ ହେଉଛି ଏବଂ ବୈଠକ ପରେ ଆପଣ ଦେଖିବେ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ବୈଠକ ବସିଥିଲା, ସେଠାରୁ କୁହାଯାଇଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଟ୍ରଷ୍ଟ ବୋର୍ଡ କରିବ, ଅର୍ଥାତ୍ ଯେଉଁ ବୈଠକ ବର୍ତ୍ତମାନ ସମୟ ଜାରି ରହିଛି ଏବଂ ଏଇଠାରୁ ହିଁ ନିର୍ଦ୍ଧାରଣ କରାଯାଇପାରିବ ଯେ ଏଇ ଯେଉଁ ବୈଠକ ପରେ କୁହାଯାଇଥିଲା ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ଆପଣମାନେ ସ୍ୱାଭାବିକ କରିବେ, ଯେଉଁ ମହାପ୍ରଭୁଙ୍କ ରୀତିନୀତି ରହିଛି ତାକୁ ସମ୍ପନ୍ନ କରିବେ ଯେଉଁମାନେ ରହିଛନ୍ତି ନିଯୋଗମାନେ। ତେଣୁ ଏ କଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବୈଠକ ବସିଛି, ବୈଠକ ସରିବା ମାତ୍ରେ ନୀତିକାନ୍ତି ସ୍ୱାଭାବିକ କରିବା ପାଇଁ କୁହାଯାଇଛି, ତାଗିଦ ମଧ୍ୟ କରାଯାଇଛି, ଅନୁରୋଧ ମଧ୍ୟ କରାଯାଇଛି।